ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ିବା ଘଟଣାର 4 ଦିନ ବିତିଲା, କିନ୍ତୁ ଅଭିଯୁକ୍ତଙ୍କୁ ଧରି ପାରିଲାନି ପୋଲିସ। ଏବେ ଘଟଣାସ୍ଥଳରେ ତଦନ୍ତକୁ ଜୋରଦାର କରିଛନ୍ତି ତଦନ୍ତକାରୀ ଏଜେନ୍ସି। କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛି ପୁରୀ ପୋଲିସ ପ୍ରଶାସନ। ତେଣୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଳଙ୍ଗା ଥାନାରେ ରହି ତଦନ୍ତ କରୁଛି। ଏହାଛଡ଼ା ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଥାନା ଓ କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ କରୁଛି ତଦନ୍ତକାରୀ ଏଜେନ୍ସି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କୁ ପଚରାଉଚରା ହେଲାଣି। 20ରୁ ଅଧିକ ସନ୍ଦିଗ୍ଧ ଲୋକଙ୍କର ମୋବାଇଲ ଫୋନକୁ ଟ୍ରାକ୍ କରୁଛି ସାଇବର ସେଲ୍। ତେବେ ଅଭିଯୁକ୍ତଙ୍କୁ ଏଯାଏ ଧରାଯାଇ ନଥିବାରୁ ପୀଡ଼ିତାଙ୍କ ମା ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦି ତାଙ୍କ ଝିଅଙ୍କର ନୁହେଁ। ଘଟଣାସ୍ଥଳରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛି। ପୁଣି ପୀଡ଼ିତାଙ୍କର ରେକର୍ଡ ହୋଇପାରେ ବୟାନ। ସେପଟେ କଂଗ୍ରେସର ପ୍ରତିନିଧି ଦଳ ଆଜି ବଳଙ୍ଗା ଗସ୍ତ କରି ପୀଡ଼ିତାଙ୍କ ପରିବାରକୁ ଭେଟିଛି। ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି କଂଗ୍ରେସ ନେତା। ଏହାଛଡ଼ା ବଳଙ୍ଗା ଥାନାକୁ ଯାଇ ପୋଲିସ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଘଟଣାରେ ଦୋଷୀଙ୍କୁ ଧରାଯିବାକୁ ଦାବି କରିଛି କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ପୀଡ଼ିତାଙ୍କର ପୁଣି ବୟାନ ରେକର୍ଡ କରିବାକୁ ଦିଲ୍ଲୀ ଏମ୍ସକୁ ଅନୁରୋଧ କରିପାରେ ପୁରୀ ପୋଲିସ। ସୂଚନାଯୋଗ୍ୟ ଯେ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି।